କରଞ୍ଜିଆ ବନଖଣ୍ଡ ପକ୍ଷରୁ ଠାକୁରମୁଣ୍ଡା ବନାଞ୍ଚଳ ବଡ଼ବିଲ ସୁରକ୍ଷିତ ଜଙ୍ଗଲରେ 73ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଜଙ୍ଗଲ ଆମର ଜୀବନର ଆଧାର, ତେଣୁ ସମସ୍ତ ମଣିଷ ସମାଜର ସ୍ୱାର୍ଥ ପାଇଁ ଜଙ୍ଗଲ ସୃଷ୍ଟିରେ ବନ ବିଭାଗ ସହିତ ସାମିଲ ହୁଅନ୍ତୁ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଜୁଡିସିଆଲ ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀ ବନଜା ମହାନ୍ତି ଯୋଗଦେଇ ଆମ ପୂର୍ବପୁରୁଷ ଆମ ପାଇଁ ଗଛ ଲଗାଇଥିଲେ ଏବଂ ଆମେ ଆମ ଉତ୍ତର ପିଢ଼ି ପାଇଁ ଚାରା ରୋପଣ କରିବା ବୋଲି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତରାବରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ପାଇଁ ଉତ୍ସାହିତ କରିଥିଲେ। ଏସ୍ଏମ୍ ଫାଲ୍ଗୁନି ବେହେରା ସଭା ପରିଚାଳନା କରିଥିଲେ। 2 ତାରିଖରେ 5000 ଚାରା ଲଗାଯାଇଛି। ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।